ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକର ଧର୍ମ ମୋର। ତେବେ ଏହା କାହିଁ କେଉଁ କାଳରୁ ପ୍ରଚଳିତ ଏହି ପରମ୍ପରା। ଆସନ୍ତାକାଲି ରାତି ପାହାନ୍ତିଆରେ ଓଡ଼ିଶାର ପୁରପଲ୍ଲୀରେ ଗୁଞ୍ଜରିତ ହେବ ଏହି ସ୍ୱର। ଏଥିରେ ଆଉ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ିବାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ସହ ବନ୍ଦର ଇତିହାସରେ ଏକ ଗୌରବମୟ ଗାଥା ରଚିତ ହେବ। ଏଥିପାଇଁ ସମଗ୍ର ପାରାଦୀପ ଏବେ ବେଶ୍ ଚଳଚଞ୍ଚଳ। ସଜେଇ ହେଉଛି ବନ୍ଦର ନଗରୀ। ରାସ୍ତାଘାଟ ପୂରା ଚକାଚକ। ସବୁଦିନ କଳା ନାଲି ମାଟିଆ ଧୂଳି ଧୂସର ଦିଶୁଥିବା ବନ୍ଦର ଆଜି ପୂରା ସଫା। କାନ୍ଥବାଡ଼ରେ ଶୋଭା ପାଇଲାଣି ରଙ୍ଗ ବେରଙ୍ଗର ଚିତ୍ର। କାରଣ ଆଉ କିଛି କ୍ଷଣ ପରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଉତ୍ସାହିତ ପାରାଦୀପ, ଉତ୍ସାହିତ ବନ୍ଦର ଅଧିକାରୀ ଓ କର୍ମଚାରୀ, ଆହୁରି ଉତ୍ସାହିତ ବନ୍ଦରବାସୀ। କାହିଁକି ନା ଆଉ କିଛି କ୍ଷଣ ମଧ୍ୟରେ ତାଙ୍କ ଗହଣରେ ଭାରତର ପ୍ରଥମ ନାଗରିକ ଉପସ୍ଥିତ ହେବେ, ଯେଉଁଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କିଏ ରାସ୍ତା ସଫା କରୁଛି ତ ଆଉ କିଏ ରାସ୍ତା କଡ଼ରେ ଭିନ୍ନ ଭିନ୍ନ ରଙ୍ଗ ମାଖୁଛି। ପାରାଦୀପର ଗଳିକନ୍ଦି ଏବେ ଚିକ୍ ଚିକ୍ ମାରିଛି। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ଏହି ପରମ୍ପରାରେ ଆଉ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ିବାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ସହ ବନ୍ଦର ଇତିହାସରେ ଏକ ଗୌରବମୟ ଗାଥା ରଚିତ ହେବ। ଏଥିପାଇଁ ସମଗ୍ର ପାରାଦୀପ ଏବେ ବେଶ୍ ଚଳଚଞ୍ଚଳ।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣଙ୍କର ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗ୍ରସ୍ତକୁ ନେଇ ପାରାଦୀପ ଅଞ୍ଚଳର ଗୋଟେ ଉଦ୍ଦୀପନା, ଆଶାର ଝଲକ, ଅର୍ଥାତ୍ ଆନନ୍ଦର ଲହରୀ ଖେଳିଯାଉଛି। ପୁଣି ସେଇ ପୁରୁଣାର କଥା, ଅତୀତର କଥା, ଅତୀତର ଗୌରବ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ପ୍ରକୃତରେ ଏଇ ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସରେ ଆଜି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆଉ ପାରାଦୀପ ଗ୍ରସ୍ତରେ ଆସୁଛନ୍ତି। ଏ କେବଳ ପାରାଦୀପ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଜଗତସିଂହପୁର ଜିଲ୍ଲା ଆଉ ସମସ୍ତ ଆମର ରାଜ୍ୟର ସମସ୍ତ ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ପାରାଦୀପ ଆପଣ ଜାଣିଥିବେ ନୌବାଣିଜ୍ୟ ପରମ୍ପରାରେ ତାର ଉଜ୍ଜୀବିତ କରିବା ପାଇଁ ଏବଂ ଅତୀତର ଗାଥାକୁ ବହନ କରିବା ପାଇଁ ସେ ସାଧବ ପୁଅର ସାଧବାଣୀର କଥା, ତପରିର କଥା, ଆଉ ଏଇ ବିରାଟ ବଡ଼ ଉତ୍ସବରେ ଆଉ ଉତ୍ସାହର ଉଦ୍ଦୀପନାରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆଗମନ ପାରାଦୀପ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ଆଉ ପାରାଦୀପ ଯେଭଳି ଭାବରେ ସଜେଇ ହେଲାଣି, ଆପଣ ଆନନ୍ଦିତ ଲାଗୁଛି। ଆଉ ସମସ୍ତେ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଥରେ କାହିଁକି, ବର୍ଷକୁ ଯଦି ଦୁଇଥର ଆସନ୍ତେ, ପାରାଦୀପ ଗୋଟେ ସୁନ୍ଦର ସହରରେ ପରିଣତ ହୋଇଯାନ୍ତା, ଇଏ ରୂପାରୁ ସୁନାରେ ପରିଣତ ହୋଇଯାନ୍ତା। ଜୟ ଜଗନ୍ନାଥ।
ଆକାଶ ମାର୍ଗରେ ଦୃଶ୍ୟମାନ ବାୟୁସେନାର ଲଢୁଆ ହେଲିକପ୍ଟର ଘର ଘର ନାଦରେ ଚାରିଦିଗ କମ୍ପାଇ ଚକର କାଟି ଘୁରି ବୁଲୁଛି। ଜଳଭାଗରେ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜର ଘନ ଘନ ପଇଁତରା। ଆହୁରି ଆଗକୁ ଅର୍ଥାତ୍ ଗଭୀର ସମୁଦ୍ର ଜଳରେ ଭାରତୀୟ ନୌସେନାର ତୀକ୍ଷ୍ଣ ଦୃଷ୍ଟି। ସେହିପରି ସ୍ଥଳଭାଗରେ ଇଣ୍ଡିଆନ୍ ଆର୍ମିର କେତେକ ବିଭାଗ ସମେତ ଓଡ଼ିଶା ପୋଲିସ ବାହିନୀ, ଖାକି ବର୍ଦ୍ଦିରେ ପୋଲିସ, ସାଧା ପୋଷାକରେ ପୋଲିସ, ଓଏସ୍ଏପି ଯବାନ ପ୍ରସ୍ତୁତ। ଆର୍ମି ଫୋର୍ସ ମଧ୍ୟ ପ୍ରସ୍ତୁତ। ପେଟ୍ରୋଲିଂ ଓ ପାଇଲଟିଂ ପାଇଁ ମଧ୍ୟ 40ଟି ଗାଡ଼ି ପ୍ରସ୍ତୁତ। ବାଇକ୍ ପେଟ୍ରୋଲିଂ, ପାଦଚଲା ପେଟ୍ରୋଲିଂ ସବୁକିଛି ପ୍ରସ୍ତୁତ। ଏ ଥିଲା ଆଜିର ପାରାଦୀପର ଦୃଶ୍ୟ। ଚାଲିଥିଲା ମିଳିତ ସୁରକ୍ଷା ରିହର୍ସାଲ। ଅସଲି କାର୍ଯ୍ୟକ୍ରମ ଆସନ୍ତା 27 ତାରିଖ ଦିନ ହେବ, ଯାହାକି ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟା ପାରାଦୀପ ଆସୁଛନ୍ତି। ସେଥିପାଇଁ ସୁରକ୍ଷା ନେଇ ଚାଲିଛି ରିହର୍ସାଲ। ପ୍ରଥମେ ରାଷ୍ଟ୍ରପତିଙ୍କ ବାୟୁସେନା ହେଲିକପ୍ଟର ପାରାଦୀପ ବନ୍ଦରର ଗୋପବନ୍ଧୁ ଷ୍ଟାଡିୟମରେ ଅବତରଣ କରିବ। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାମହିମ ବନ୍ଦର ଦିବସରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସଜ୍ଜିତ ବୋଇତକୁ ମେଲାଣି ଦେବେ, ଯେଉଁଥିରେ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଜ୍ଜୀବିତ ହେବା ସହ ପାରାଦୀପ ବନ୍ଦର ପାଇଁ ଏକ ଗୌରବମୟ ଇତିହାସ ରଚନା କରିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ। ତେବେ ଦିନ ପ୍ରାୟ 10ଟା ଠାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 2.5 ଘଣ୍ଟା ରାଷ୍ଟ୍ରପତି ମହୋଦୟା ପାରାଦୀପରେ ଅବସ୍ଥାନ କରିବେ। ତେବେ ରାଷ୍ଟ୍ରପତିଙ୍କ ଆସିବା ବେଳଠାରୁ ଯିବା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଓଡ଼ିଶା ପୋଲିସ ଉପରେ ନ୍ୟସ୍ତ କରାଯାଇଛି, ଯାହାକୁ ଟିକିନିଖି ତର୍ଜମା କରିବାକୁ ଘନ ଘନ ପାରାଦୀପ ଗସ୍ତରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆସି ଅନୁଧ୍ୟାନ କରିଛନ୍ତି। ତେବେ ଏହି କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟତଃ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଥିସହ ତାଙ୍କୁ ସହଯୋଗ କରିବାକୁ 5 ଜଣ କମାଣ୍ଡାଣ୍ଟ, 5 ଜଣ ଏସ୍ପି, 13 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟରଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ତେବେ ବରିଷ୍ଠ ଅଧିକାରୀମାନେ କନିଷ୍ଠ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିସ୍ତୃତ ଭାବରେ କଥାରେ ବୁଝାଇବା ସହ କାର୍ଯ୍ୟରେ ମଧ୍ୟ ବୁଝାଇ ଦେଇଛନ୍ତି। ତେବେ ଏହା 2 ଦିନ ଧରି ରିହର୍ସାଲ କରି ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି ବୋଲି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ କହିଛନ୍ତି।
ଆଜି ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସ୍ପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସରମାନଙ୍କୁ ବ୍ରିଫ୍ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହିଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଇଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟ୍ରେ କରାଯିବ। ପାଞ୍ଚଟା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସର, ୟାନି ଅବ୍ଲିକ୍ ଏସ୍ପି ର୍ୟାଙ୍କ ଅଫିସର ଅଛନ୍ତି ଏସ୍ପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡ଼ିସନାଲ୍ ଏସ୍ପି ଅଛନ୍ତି, 13ଟା ଡିଏସ୍ପି ର୍ୟାଙ୍କ ଅଫିସର ମଧ୍ୟ ଡିପ୍ଲଏଡ଼ ହେଇଛନ୍ତି। ଟୋଟାଲ୍ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ଼୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତର ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ। और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ। ଆଉ ମଧ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ଡିଫରେଣ୍ଟ ପ୍ରକାର ଏଟା ଇନଷ୍ଟଲ୍ କରାଯିବ, जो कि ପ୍ରୋଟୋକଲ୍ ୱାଇଜ୍ ଲଗାଇବା କଥା। ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି और ତାର କାଲି ପୁଣି ଥରେ ରିହର୍ସାଲ और ଅଦର ପ୍ରିପାରେସନ୍ କରାଯିବ।
ତେବେ ଆଜି ସନ୍ଧ୍ୟାରେ ପାରାଦୀପର କଳିଙ୍ଗ ବାଲିଯାତ୍ରା ଓ ଆସନ୍ତାକାଲି ସକାଳେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି, ଯେଉଁଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପାରାଦୀପ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।